ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ କଳଙ୍ଗାପାଲି ସାହୁ କଲ୍ୟାଣ ମଣ୍ଡପଠାରେ ନବନିର୍ବାଚିତ ବିଧାୟକ ସନତ କୁମାର ଗଡ଼ତିଆଙ୍କୁ ଶତାଧିକ କର୍ମୀ ଓ ସମର୍ଥକ ଜଣାଇଛନ୍ତି। ଏହି ଅବସରରେ ଏକ ବୈଠକର ଆୟୋଜନ ହୋଇଥିଲା। ବିଧାୟକ ଗାଇସିଲେଟ ବ୍ଲକ ସହ ବିଜେପୁର ବରପାଲିର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେବା ସହ ଜନସାଧାରଣ ନିର୍ବାଚନ ସମୟରେ ଯେଉଁଭଳି ଭାବେ ସମର୍ଥନ ଦେଇଛନ୍ତି, ସେହିଭଳି ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଗାଇସିଲେଟ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ, ପ୍ରବୀଣ ପାଣିଗ୍ରାହୀ, ସସ୍ମିତା ଡନସନା, ଗୋପାଳ ସାହୁ, ମହେଶ ଦେବତା, ଶରତ ବିଶି ଓ ଗୁଦେରପାଲି ମଣ୍ଡଳ ସଭାପତି ଆନନ୍ଦ ମଟାରୀ, ଭଗବାନ ପଟେଲ, ବୀରେନ ମହାପାତ୍ର, ଶଙ୍କର ମହାନ୍ତି, ମିଟୁ ସାହୁ, ବାବୁଲାଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, Rainbow Media.